ବୋଲନ୍ତି ଠାକୁରାଣୀ। ସେ ତଅପୋଇ କିସ କଲା, କେମନ୍ତ ହୋଇଣ ରହିଲା। ଏମନ୍ତେ କେତେ ଦିନ ଗଲା, ସାଧବ ମନେ ବିଚାରିଲା। ଏବେ କରିବା ସୁବିଚାର ତଅପୋଇର ବିଭାଘର। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତେ ଭାଇମାନେ ଶୁଣି ବୋଇଲେ, କହିବା ଉଚିତ ଯେ ସାଧୁ ଶ୍ରେଷ୍ଠ କୁଳବନ୍ତ। ଐଶ୍ୱର୍ଯ୍ୟରେ ରଥିବ ରହି ବିଭା କରିବା ତଅପୋଇ। କହନ୍ତି ସାଧବ ନନ୍ଦନ, ଏମନ୍ତେ ଗଲା କେତେ ଦିନ। ବିରଞ୍ଚି ବୋଲିଣ ସାଧବ, ତାହାର ଧନ ଅସମ୍ଭବ। କୁବେର ସମ୍ପତ୍ତିକୁ ବଳି ପ୍ରତାପ ନ ପାରିବ କଳି। ସେହି ଦ୍ୱୀପରେ ତାର ଘର, ତା ପୁତ୍ର ନାମ ରତ୍ନାକର। ସୁନ୍ଦର ସୁବୁଦ୍ଧି ପଣ୍ଡିତ, ଗରିଷ୍ଠ ପଣେ ବଳବନ୍ତ। ତାହାକୁ ବିଭା କରିବାକୁ ତା ପିତା ବିଚାରେ ମନକୁ। ଦୂତମାନଙ୍କୁ ଡକାଇଲା, ପ୍ରସଙ୍ଗ କରିଣ ପେଶିଲା। ତକ୍ଷଣେ ଦୂତମାନେ ଗଲେ, ଥୋକାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବର ସ୍ୱତ, ସେ ରାଜ୍ୟ ସେହି ଭାଗ୍ୟବନ୍ତ। ଏକ ଭଉଣୀ ସାତ ଭାଇ, ତାହାର ନାମ
ସଉଦା ଖାଲି ନଦୀକି ନେଇକି।